ଆମେ ବିରୋଧୀ ଦଳ, ବିଜେଡି ବି ବିରୋଧୀ ଦଳ, ଦୁଇ ଦଳ ମିଶିଲେ ଗୋଟେ କ୍ୟାଣ୍ଡିଡେଟ୍ ଜିତି ପାରିବ। ଆମେ ଦେଲେ ସେମାନେ ସମର୍ଥନ କରିବେ କି ନାହିଁ ଡାଉଟ୍, ସେମାନେ ସମର୍ଥନ ଦେଲେ ଆମେ ସମର୍ଥନ କରିବୁ ଡାଉଟ୍। ସେ ରାଜନୈତିକ ତାଲମେଲ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଆମେ ଯେଉଁ ବିରୋଧ କରୁଛୁ, ରାଷ୍ଟ୍ର କ୍ଷେତ୍ରରେ ବି ଭାରତୀୟ ଜନତା ପାର୍ଟି ବିଫଳ ହେଇଛି ସବୁ କ୍ଷେତ୍ରରେ ଏବଂ ରାଜ୍ୟରେ ମଧ୍ୟ ବିଫଳ ହେଉଛି, ଲୋକେ ହଇରାଣ ହେଉଛନ୍ତି। ଏ କ୍ଷେତ୍ରରେ ଆମେ ଓଡ଼ିଶାରେ ଯଦି ଗୋଟେ ପ୍ରତିଭାବାନ ବ୍ୟକ୍ତିତ୍ୱ, କି ମହାନ ବ୍ୟକ୍ତିତ୍ୱ, କି ରାଇଟର ହେଇପାରେ, କି ପୋଏଟ୍ ହେଇପାରେ, କି ସ୍ୱାଧୀନତା ସଂଗ୍ରାମୀ ପରିବାର ସହିତ ଜଡ଼ିତ ହେଇପାରେ, କି ଦୀର୍ଘ ଜୀବନ ଲୋକଙ୍କ ପାଇଁ ଅର୍ପିତ କରିଥାଇପାରେ, କିମ୍ବା କୌଣସି ପ୍ରକାର ପ୍ରତିଭାକୁ ବି ନେଇକି ଯଦି ରାଜନୈତିକ ନିଷ୍ପତ୍ତି ହୁଏ ବୋଲେ ସେ ନିଷ୍ପତ୍ତି ସପକ୍ଷରେ ଆମେ ଯିବା ପାଇଁ ଚାହିଁବୁ। ଯଦି ଓଡ଼ିଶାର ମାନ ସମ୍ମାନଙ୍କର ସୁରକ୍ଷା ଦିଗରେ, ଓଡ଼ିଶାର ଗର୍ବ ଗୌରବକୁ ଦେଖିକରି ଯଦି କୌଣସି ପ୍ରକାର ନିଷ୍ପତ୍ତି ହୁଏ, ତାହେଲେ ଆମର ଯେହେତୁ ଭୋଟ ଅଛି, ଆମେ ଚିନ୍ତା କରିବାର ଉଚିତ। ନହେଲେ ଦଳକୁ ଇଣ୍ଟାକ୍ଟ ରଖିବା ପାଇଁ ଗୋଟେ ପାର୍ଟି ଲଢ଼ିବାକୁ ଚାହିଁବ।
ଆପଣ ନବୀନ ବାବୁଙ୍କ ପ୍ରସ୍ତାବ ଦେବେ ବିରୋଧୀ ଏକ ହବା?
ମୁଁ ସେଇଟା କଥା ବିରୋଧୀ ଏକ ହେବେ ନ ହେବେ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ତାଙ୍କୁ ସମୟ ମାଗିଛି ତାଙ୍କୁ ମିଶିକି ଆଲୋଚନା କରିବା ପାଇଁ।
କେବେ ମାଗିଛନ୍ତି?
ମୁଁ ମାଗିଛି ଫାଷ୍ଟ ୱିକ୍ରେ।
ଠିକ ଅଛି।
ପିସିସ୍
ଶୁଣୁଥିଲେ ପ୍ରତିକ୍ରିୟା ଯେ କେମିତି ଭକ୍ତ ଦାସ କହୁଛନ୍ତି ଯେ ସେ ସମୟ ମାଗିଛନ୍ତି ନବୀନଙ୍କୁ ଭେଟିବେ। ଆମ ସହିତ ଲଗାତାର ଯୋଡ଼ିକି ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ତେବେ ଶ୍ରୀଯୁକ୍ତ ଦାସ, ସମାନ ପ୍ରଶ୍ନ ପୁଣି ଥରେ ରହିବ, ଯେତେବେଳେ ଭକ୍ତ ଦାସ ନବୀନଙ୍କୁ ଭେଟିବାକୁ ଚାହୁଁଛନ୍ତି, ଏଠି ପ୍ରଶ୍ନ ଉଠୁଛି ଯେଉଁ ବିଜେଡି ଦିନେ କଂଗ୍ରେସ ଶାସନକୁ ବିରୋଧ କରିକି ସରକାରକୁ ଆସିଥିଲା, କ୍ଷମତାକୁ ଆସିଥିଲା, ଆଜି ସେଇ କଂଗ୍ରେସକୁ ସମର୍ଥନ ଦବ କି?
କାହିଁ ଅସୁବିଧା କିଛି ନାହିଁ। ବର୍ତ୍ତମାନ ଯେତେବେଳେ ସେମାନେ କଂଗ୍ରେସକୁ ବିରୋଧ କରୁଥିଲେ ଏବଂ କଂଗ୍ରେସ ବିରୋଧ କରୁଥିଲେ, କଂଗ୍ରେସକୁ କ୍ଷମତାରୁ ହଟେଇଲେ, ନିଜେ କ୍ଷମତାକୁ ଆସିଲେ, 24 ବର୍ଷ ରହିଲେ କ୍ଷମତାରେ। ବର୍ତ୍ତମାନ ସେମାନେ ବିରୋଧୀ ପକ୍ଷ, ତାଙ୍କୁ କ୍ଷମତାରୁ ବାହାର କରିଛି କିଏ? ତାଙ୍କୁ ବିଜେପି କ୍ଷମତାରୁ ବାହାର କରିଛି, କାରଣ ବିଜେପି ଓଡ଼ିଶାରେ ଶାସନ କରୁଛି। କଂଗ୍ରେସ ଗୋଟେ ବିରୋଧୀ ବରଂ ସ୍ମଲର ଛୋଟ ବିରୋଧୀ ଦଳ ଭାବରେ ଅଛି। ତ ଏଠି ଏ ଦୁଇ ଜଣଙ୍କ ଭିତରେ ଆଦର୍ଶଗତ ମତଭେଦ ବିଶେଷ ନାହିଁ, ନୀତିଗତ ଭାବରେ ଏମିତି ବାହାରକୁ ଥାଇପାରେ, କିନ୍ତୁ ଯୋଉ ମୌଳିକ କଥା ଉପରେ ଅନେକ କଥାରେ ସେମାନେ ଏକମତ। ତେଣୁ ସେ
ପଲିଟିକ୍ସରେ ସବୁ କିଛି ସମ୍ଭବ କି? ଯଦିଓ ସିଧା ସିଧା ମନା କରିନାହାନ୍ତି ଭକ୍ତ ଦାସ କି ଆମେ ସମର୍ଥନ ଦବୁନି, କିନ୍ତୁ ଡୋର ଓପନ ଅଛି କି ଦ୍ୱାର ଖୋଲା ଅଛି, ଯଦି ସେମିତି ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ସେମିତି କିଛି ବିଶେଷ ବ୍ୟକ୍ତିଙ୍କୁ କ୍ୟାଣ୍ଡିଡେଟ୍ କରାଯାଏ ତାହେଲେ ଆମେ ସମର୍ଥନ ଦବୁ।
ଏକ୍ଜାକ୍ଟଲି ସେ ଇନିସିଏଟିଭଟା ବିଜେଡି ପକ୍ଷରୁ ଆସିବା ଦରକାର। ମୋର କଥା ହଉଛି, ବିଜେଡି ଯେହେତୁ ବଡ ଦଳ, ଅଧିକା ନମ୍ବର ତାଙ୍କ ପାଖରେ ଅଛି, ତାଙ୍କର ଜଣେ ପ୍ରାର୍ଥୀ ଜିତିଲା ପରେ ତାଙ୍କ ପାଖରେ ଅଧିକ ନମ୍ବର ରହୁଛି, ସେମାନେ ଇନିସିଏଟିଭ ନେବା କଥା।
ହଁ, ହୁଁ
ସେମାନେ ଯଦି ଇନିସିଏଟିଭ ନେବେ, ବିଜେପି କଂଗ୍ରେସ ପ୍ରସ୍ତୁତ ଅଛି। ଯଦି ବିଜେଡି ଇନିସିଏଟିଭ ନ ନେବାରୁ କଂଗ୍ରେସ ତରଫରୁ ଇନିସିଏଟିଭ ନିଆଯାଉଛି।
ହୁଁ ଏବେ ପୁଣି ଥରେ ବିଜେଡି କୋର୍ଟରେ ବଲ୍ ପକେଇଛି କି କଂଗ୍ରେସ? କାରଣ ଗଲାଥର ଅନାସ୍ଥା ପ୍ରସ୍ତାବ ସମୟରେ ମଧ୍ୟ ସେମିତି ଏକ ବଲ୍ ପକେଇ ଅକଳରେ ପକେଇଥିଲା।
ଏଇଠି ସେ କଂଗ୍ରେସ ଅତି କଂଗ୍ରେସ, ମୁଁ ଭକ୍ତ ଦାସଙ୍କୁ ଧନ୍ୟବାଦ ଦେବି, ଏହା କରିବା ଫଳରେ ବର୍ତ୍ତମାନ ବିଜେଡିଟା ଫର୍ଦର ଏକ୍ସପୋଜ ହବ।
ହୁଁ
ସେ ବିଜେପି ସହିତ ଯିବାକୁ ଚାହୁଁଛି ନା ପ୍ରକୃତ ବିରୋଧୀ ଦଳର ଭୂମିକା ନେବାକୁ?
ହୁଁ
କାରଣ ଯଦି କେହି ପ୍ରାର୍ଥୀ ନ ଦିଅନ୍ତି, ବିଜେଡି ଇନିସିଏଟିଭ ନ ନିଏ, ତାହେଲେ କଣ ହବ? ବିଜେପି ତାର ନିଶ୍ଚୟ ତୃତୀୟ ପ୍ରାର୍ଥୀ ଦେବା କହିଛି, ଦିଟା ବାଦ ତୃତୀୟ ଦେବେ, କଣ ପରିସ୍ଥିତି ହବ?
ହୁଁ
ସେ ପରିସ୍ଥିତିରେ ବିଜେପିର ତୃତୀୟ ପ୍ରାର୍ଥୀ ନିର୍ବାଚିତ ହବ।
ଅର୍ଥାତ୍ ଶ୍ରୀଯୁକ୍ତ ଦାସ ଜାଣି ଶୁଣି ଭକ୍ତ ଦାସ ବିଜେଡିକୁ ଅକଳରେ ପକେଇବାକୁ, ନବୀନ ପଟ୍ଟନାୟକକୁ ଅକଳରେ ପକେଇବାକୁ ଏଭଳି ଗୋଟି ଚାଳନା କରୁଛନ୍ତି ଯେ ବିଜେଡି ଆଇଦର ସପୋର୍ଟ କରିବ, ଆଉ ଯଦି ନ କରୁଛି ତେବେ ତାର ଚେହେରା ପଦାରେ ପଡ଼ିବ। ତେଣୁ ଇଏ ଜାଣି ଶୁଣି ଏଭଳି ଚାଲ ଖେଳୁଛନ୍ତି ଭକ୍ତ ଦାସ, ଆମେ କହିପାରିବା।
ନାଇଁ, ଇଏ ଗୋଟେ ରାଜନୈତିକ, ମୁଁ ଭାବୁଛି ରାଜନୈତିକ ଦୃଷ୍ଟିରୁ ଭକ୍ତ ଦାସ ଯଥାର୍ଥ ପଦକ୍ଷେପ ନେଇଛନ୍ତି, ତା ଯଥାର୍ଥ ଷ୍ଟେପ ନେଉଛନ୍ତି।
ହୁଁ
ଏଇଟା ବିଜେଡି କରିବା କଥା, ବିଜେଡି ନ କରିଛି, ସିଏ ନେଇଛନ୍ତି, ଭଲ କରିଛନ୍ତି। ମୁଁ ଭାବୁଛି ଏଥିରେ କିଛି ଭୁଲ ନାହିଁ।
ଶ୍ରୀଯୁକ୍ତ ରବି ଦାସ, ଆପଣ ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଦେଖନ୍ତି। ଭକ୍ତ ଦାସ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? କଂଗ୍ରେସ ପାଖରେ 15 ବିଧାୟକଙ୍କ ସମର୍ଥନ ଅଛି, ବିଜେଡି ପାଖରେ ଗୋଟିଏ ଆସନ ପରେ ଆହୁରି 18ଟି ଆସନ ବଳକା ରହୁଛି, ଯେହେତୁ 48 ଆସନ ବର୍ତ୍ତମାନ ରହିଛି ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲା ପରେ। ତେଣୁ ଯେହେତୁ କଂଗ୍ରେସ ଠାରୁ ଅଧିକ ବିଜେଡି ପାଖରେ ଆସନ ଅଛି, ବିଧାୟକଙ୍କ ସଂଖ୍ୟା ଅଛି, ତାପରେ ବି କଂଗ୍ରେସର ଏଭଳି ଷ୍ଟାଣ୍ଡ ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
ଏକମାତ୍ର ଉଦ୍ଦେଶ୍ୟ ହଉଛି ବିଜେପି କି ତୃତୀୟ ଆସନ ନ ଦବା,
ଆଚ୍ଛା,
ଓକେ ଓକେ
ବିଜେପି ଦିଟା ପାଇବ, କାରଣ ତାଙ୍କର ଜାତୀୟ ସ୍ତରରେ ତାଙ୍କର ମୁଖ୍ୟ ଶତ୍ରୁ ହଉଛି ବା ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହଉଛନ୍ତି ବିଜେପି।
ହୁଁ
ରାଜ୍ୟରେ ବିରୋଧୀ ଦଳରେ ଅଛନ୍ତି।
ସେଥିପାଇଁ ଦରକାର ପଡ଼ିଲେ ବିଜେଡି ସହିତ ହାତ ମିଳାଇବାକୁ ପଡୁ ପଛେ।
ବିଜେଡି ସହିତ ହାତ ମିଳେଇବେନି କାହିଁକି? ବିଜେଡି ସହିତ ହାତ ମିଳେଇବେ ହିଁ। ବର୍ତ୍ତମାନ ତାପରେ ବହୁତ କାର୍ଯ୍ୟ ଆପଣ ଦେଖିବେ ଆସନ୍ତା ବର୍ଷ ମାନଙ୍କରେ ହବ, ଯୋଉଠିକି ବିଜେଡି ବିଜେପି ଭିତରେ, ବିଜେଡି ଆଉ କଂଗ୍ରେସ ଭିତରେ ବହୁ ପ୍ରକାର ମିଳନ ଆପଣ ଦେଖିବେ।
କିନ୍ତୁ ରବି ଦାସ, ପୂର୍ବରୁ ଆମେ ଦେଖିଛନ୍ତି ୱାକଫ ବିଲ୍ ହେଲା, ସେଠି ସମର୍ଥନ ଆମେ ଦେଖିଥିଲୁ କେମିତି କୋଉଭଳି ଭାବରେ କଂଗ୍ରେସକୁ ମିଳିଥିଲା।
କାହିଁକି
ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ସିଧାସଳଖ ବିଜେଡି ଆବଷ୍ଟେନ୍ କରିଗଲା। ପରବର୍ତ୍ତୀ ସମୟରେ ଅନାସ୍ଥା ପ୍ରସ୍ତାବ ଆସିଲା, କୌଣସିଥିରେ ଆମେ ଦେଖିନୁ ଯେ ବିଜେଡି କଂଗ୍ରେସକୁ ସମର୍ଥନ ଦେଇଛି। ତେବେ ଏବେ ସମର୍ଥନ ଦେବା କଥା ଆମେ ଆଶା କରିବା ଉଚିତ କି?
ବିଜେଡି ଏବେ କଂଗ୍ରେସକୁ ସମର୍ଥନ କରିବା କଥା ପଡିନି, ଏପରିକି ବିଜେଡି ତରଫରୁ କୌଣସି ନାଁ ପ୍ରପୋଜ ହେଲେ ମଧ୍ୟ କଂଗ୍ରେସ ସମର୍ଥନ କରିବ ବୋଲି କହୁଛି।
ଓକେ।
ଯଦି ଜଣେ ସର୍ବଗ୍ରହଣୀୟ ବ୍ୟକ୍ତି କିଏ ହୁଅନ୍ତି, ବିଜେଡି ପ୍ରସ୍ତାବ ଦିଏ, ତାକୁ ମଧ୍ୟ କଂଗ୍ରେସ ସମର୍ଥନ କରିବ ବୋଲି କହୁଛି ନା। କଂଗ୍ରେସ ପ୍ରାର୍ଥୀକି ବିଜେଡି ସମର୍ଥନ କରୁ ସେଟା ଚାହୁଁନାହାନ୍ତି ସିଏ, କାରଣ ସେ ଜାଣିଛନ୍ତି ତାଙ୍କ ନମ୍ବର ଏତିକି, ବିଜେଡି ହାତରେ ଅଧିକା ନମ୍ବର ରହିଛି।
ସେପଟେ ବିଜେପି, ଭାରତୀୟ ଜନତା ପାର୍ଟି ବି ଖୁବ୍ ଆଶାବାଦୀ, 8ଟି ବିଧାୟକଙ୍କର ସମର୍ଥନ ଆଉ ଦରକାର ତୃତୀୟ ଆସନ ହାତେଇବା ପାଇଁ। ସେମାନେ ବି କହୁଛନ୍ତି ଆମର ପ୍ରାର୍ଥୀ ଦିଆଯିବ ଏବଂ ଆସନ ଆମେ ବି ପାଇବୁ।
ଏକ୍ଜାକ୍ଟଲି। ଯଦି ଏଇଟା ନ ହଉଛି, ବିଜେପିର ତୃତୀୟ ପ୍ରାର୍ଥୀ ହିଁ ନିର୍ବାଚିତ ହବ।
ହଁ।
ଏବେ ବି ମୁଁ କହୁଛି, ଯାହା ସ୍ଥିତି ଅଛି, ଯଦି ବିଜେଡି କଂଗ୍ରେସ ଭିତରେ କୌଣସି ବୁଝାମଣା ନ ହୁଏ, ବିଜେପିର ତୃତୀୟ ପ୍ରାର୍ଥୀ ହିଁ ନିର୍ବାଚିତ ହେବେ।
ଆଚ୍ଛା।
ଏଟା କିଏ ଭାବିବାର ନାହିଁ ତ, ସେ ଯାହା ବି ଅଙ୍କ ହଉ।
ଆଚ୍ଛା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମକୁ ସମୟ ଦେଇଥିଲେ ବିଷୟରେ ଅଧିକ ଆଲୋଚନା।